ପାରାଦ୍ବୀପ ବନ୍ଦରର ଠିକା ଶ୍ରମିକ ଏବଂ ଶ୍ରମିକମାନଙ୍କ ପାଇଁ ସଂଘର୍ଷ କରୁଥିବା ଭାରତୀୟ ମଜଦୁର ସଂଘର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ବୀପ ନୂଆ ବଜାରସ୍ଥିତ ଏହାର କାର୍ଯ୍ୟାଳୟ ପରିସରରେ ସଭାପତି ରାକେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ଡିଏଲ୍ଆର୍ ଶ୍ରମିକ ଏଥିରେ ଯୋଗ ଦେଇଥିଲେ। ମେରାଇନ୍ ବିଭାଗରେ କାର୍ଯ୍ୟରତ ଶ୍ରୀକାନ୍ତ ରାୟଙ୍କ ନେତୃତ୍ୱରେ ବନ୍ଦର କାର୍ଯ୍ୟରତ ଶ୍ରମିକ ଏବଂ ଠିକା ଶ୍ରମିକ ଏହି ସଂଘରେ ଯୋଗ ଦେଇଛନ୍ତି। ଶ୍ରମିକମାନଙ୍କୁ ବନ୍ଦର ପ୍ରଶାସନ ଶୋଷଣ କରୁଥିବା ବେଳେ ସେମାନଙ୍କ ଅସହାୟତାର ଫାଇଦା ଉଠାଇ ବିଭିନ୍ନ ସଂଗଠନ ନିଜର ଫାଇଦା ହାସଲ କରୁଛନ୍ତି, ଯାହା ବିରୋଧରେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ସ୍ୱର ଉତ୍ତୋଳନ କରିବା ସହିତ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ହାସଲ ଦିଗରେ କାର୍ଯ୍ୟ କରିବ ବୋଲି କୁହାଯାଇଛି।
ଶ୍ରୀକାନ୍ତ ରାୟ, ମେରାଇନ୍ ଡିପାର୍ଟମେଣ୍ଟ ଏବଂ ବିବିଏମ୍ଏସ୍ର ଜେନେରାଲ ସେକ୍ରେଟାରୀ। ତେଣୁ ଆପଣମାନେ ଜାଣିଥିବେ, 2017 ମସିହାରେ ନଭେମ୍ବର ମାସ ମୋର ଗୋଟେ ସିଭିଅର ଦେହ ଖରାପ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ ଗୋଟେ କୋମାରେ 10 ଦିନ ପାଖାପାଖି ଥିଲି। ତାପରେ ପରେ ଇଲେକ୍ସନଟା ପଡ଼ିଲା, ଜାନୁଆରୀ ମାସ 20 ତାରିଖରେ ଇଲେକ୍ସନ୍ ପଡ଼ିଲା। ସେଠୁ ଉଠି ଏବଂ ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ଯେଉଁଭଳିଆ ଭାବରେ ଲଢ଼ିଥିଲି ଏବଂ ଲାଷ୍ଟରେ ପରେଶ ସାଇଙ୍କି ସେ ଟ୍ରଷ୍ଟି କରାଗଲା। ଯେଉଁ ଆଶା ଥିଲା ଯେ ପରେଶ ସାଇ ଟ୍ରଷ୍ଟି ହେଲେ ବି ଗୋଟେ ଶ୍ରମିକ, ଜଣେ ଶ୍ରମିକ ଯଦି ଶ୍ରମିକର ଦାୟିତ୍ୱ ନିଏ, ସେ ନିଶ୍ଚୟ ଭାବରେ ଶ୍ରମିକ କଥା ବୁଝିପାରିବ। ପରେଶ ସାଇଙ୍କର ଚିନ୍ତାଧାରା ବି ସେଇଆ ଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି ପ୍ରତିଫଳିତ ହେଲା ନାହିଁ, ଯାହାଫଳରେ କି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆଉ ଟ୍ରଷ୍ଟି ଭିତରେ ଗୋଟେ ସାମଞ୍ଜସ୍ୟ ରହିଲା ନାହିଁ। ଏବଂ ସେ କ'ଣ କହିବି, ତା ପର ମୁହୂର୍ତ୍ତ ତ କଥା ଆପଣମାନେ ଜାଣିଛନ୍ତି ଯେ ପରେଶ ବାବୁ ଅଲଗା ଗୋଟେ ୟୁନିୟନରେ, ମୁଁ ଗୋଟେ ଅଲଗା ଗୋଟେ ୟୁନିୟନରେ, ବାପି ବାବୁଙ୍କର ଗୋଟେ ଅଲଗା ୟୁନିୟନ। ତେଣୁ ଏଇଭଳି କିଛି ହେଲା। ତେଣୁ ପରିବର୍ତ୍ତନ ସବୁବେଳେ ହୁଏ, ସମୟ ସବୁବେଳେ ପରିବର୍ତ୍ତନ ହୁଏ। ତେଣୁ ତା ଭିତରେ ପରିବର୍ତ୍ତନ ହେଇ କିଏ କେଉଁଠି ରହିବ, ସେ ବିଭିନ୍ନ ଲୋକଙ୍କର ବିଭିନ୍ନ ଚିନ୍ତାଧାରା। ତେଣୁ ଚିନ୍ତାଧାରାକୁ ନେଇକି ସମସ୍ତେ ଲଢ଼େଇ କରିବା। ମୋର ଚିନ୍ତାଧାରା ହେଉଛି କ'ଣ ନା ଶ୍ରମିକ ମାନଙ୍କ ପାଇଁ କାମ କରିବା। ତେଣୁ ମୋ ଯଦି ଶ୍ରମିକମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ଦାୟିତ୍ୱ ଦେଇଛନ୍ତି, ଶ୍ରମିକ ଦାୟିତ୍ୱ ଦେଇଛନ୍ତି ତାଙ୍କ କାମ କରିବା ପାଇଁ। ଯେଉଁଠି ଆପଣମାନେ ଜାଣିଥିବେ, 5 ବର୍ଷ ପାଇଁ ରାଜନୀତିରେ ସିଲେକ୍ସନ୍ ମାନେ ଇଲେକ୍ଟ ହେଇ ଯାଉଛନ୍ତି, ଏମଏଲଏ, ଏମପି ହେଉଛନ୍ତି, ସେମାନଙ୍କର ଆଫ୍ଟର 5 ଇୟର୍ସ ପେନସନ୍ ଅଛି। ଆମମାନଙ୍କର ଯେଉଁମାନେ କର୍ମଚାରୀ ରହୁଛନ୍ତି, ସେମାନଙ୍କର ପେନସନ୍ ଅଛି। ଏବେ ଆମର ପାରାଦ୍ବୀପ ବନ୍ଦର କିମ୍ବା ଅନ୍ୟ 11ଟା ମେଜର ପୋର୍ଟ ଗୋଟେ ବାହାର କରିଛନ୍ତି, ଏନପି ସିଷ୍ଟମ୍ କରିଛନ୍ତି। ସେଥିରେ କ'ଣ କରୁଛନ୍ତି ନା ପେନସନ୍ ନାହିଁ, ଇପିଏଫ୍ କରିଦେଇଛନ୍ତି। ତେଣୁ ଜଣେ 60 ବର୍ଷ ସରକାରଙ୍କ ପାଇଁ ଶ୍ରମଦାନ କରିବ, ତେଣୁ 60 ବର୍ଷ ରିଟାୟାର୍ଡ ହେଲା ପରେ ସେ ପାଇବ କ'ଣ? ତେଣୁ 60 ବର୍ଷ ପରେ ପେନସନ୍ଟା ହେଲେ କିମ୍ବା ହେଲେ ଲୋକ ଭଲରେ ଚଳିପାରିବେ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସେ ପେନସନ୍ଟାକୁ ହଟେଇ ଦିଆହେଇଛି। ଆଜିକା ଡେଟ୍ରେ ବି ପାରାଦ୍ୱୀପରେ ପାଖାପାଖି 300-400 କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ପେନସନ୍ ନାହିଁ ଏବଂ ତା ବିଷୟ ଉପରେ ମଧ୍ୟ ପଦକ୍ଷେପ ନେବି ବୋଲି ମୁଁ ଚିନ୍ତା କରିଛି।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।